ଓମ୍ ଶାନ୍ତି। 29 ଡିସେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅନେକ ପ୍ରଶ୍ନର ଦ୍ୱନ୍ଦ୍ୱରେ ନ ପଡ଼ି ମନ୍ମନା ଭବ ହୋଇ ରୁହ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ନିଜେ ପବିତ୍ର ହୁଅ ଏବଂ ଅନ୍ୟକୁ ମଧ୍ୟ ପବିତ୍ର କରାଅ। ଅନେକ ପ୍ରଶ୍ନର ଦ୍ୱନ୍ଦ୍ୱରେ ନ ପଡ଼ି ମନ୍ମନା ଭବ ହୋଇ ରୁହ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ନିଜେ ପବିତ୍ର ହୁଅ ଏବଂ ଅନ୍ୟକୁ ମଧ୍ୟ ପବିତ୍ର କରାଅ। ପ୍ରଶ୍ନ: ଶିବ ବାବା ତୁମମାନଙ୍କ ଦ୍ୱାରା ନିଜର ପୂଜା କରାଇ ପାରିବେ ନାହିଁ କାହିଁକି? ଶିବ ବାବା ତୁମମାନଙ୍କ ଦ୍ୱାରା ନିଜର ପୂଜା କରାଇ ପାରିବେ ନାହିଁ କାହିଁକି? ଉତ୍ତର: ବାବା କହୁଛନ୍ତି, ମୁଁ ତୁମମାନଙ୍କର ଅତ୍ୟନ୍ତ ଆଜ୍ଞାକାରୀ ସେବକ। ତୁମେ ପିଲାମାନେ ମୋର ମାଲିକ ଅଟ। ମୁଁ ତ ତୁମ ସନ୍ତାନମାନଙ୍କୁ ନମସ୍କାର କରୁଛି। ବାବା ନିରହଙ୍କାରୀ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ବାବାଙ୍କ ଭଳି ହେବାକୁ ପଡ଼ିବ। ତେବେ ମୁଁ ତୁମମାନଙ୍କ ଦ୍ୱାରା ନିଜର ପୂଜା କିପରି କରାଇବି? ମୋର ତ ପାଦ ମଧ୍ୟ ନାହିଁ ଯାହାକୁ ତୁମେ ଧୋଇବ। ତୁମକୁ ତ ଈଶ୍ୱରୀୟ ସେବାଧାରୀ ହୋଇ ସାରା ବିଶ୍ୱର ସେବା କରିବାକୁ ହେବ। ଗୀତ: निर्बल से लड़ाई बलवान की। ଓମ୍ ଶାନ୍ତି। ନିରାକାର ଶିବ ଭଗବାନ ଉବାଚ। ଶିବ ବାବା ନିରାକାର ଅଟନ୍ତି ଏବଂ ଯେଉଁ ଆତ୍ମାମାନେ ଶିବ ବାବା ବୋଲି ସମ୍ବୋଧନ କରୁଛନ୍ତି, ସେମାନେ ମଧ୍ୟ ବାସ୍ତବରେ ନିରାକାର ଅଟନ୍ତି। ନିରାକାରୀ ଦୁନିଆର ନିବାସୀ ଅଟନ୍ତି। ଏଠାରେ ଅଭିନୟ କରିବା ପାଇଁ ସାକାର ଶରୀର ଧାରଣ କରିଛନ୍ତି। ତେବେ ଆମ ସମସ୍ତଙ୍କର ତ ପାଦ ଅଛି। କୃଷ୍ଣଙ୍କର ମଧ୍ୟ ପାଦ ଅଛି। ତାଙ୍କର ପାଦ ପୂଜା କରାଯାଇଥାଏ ନା? କିନ୍ତୁ ଶିବ ବାବା କହୁଛନ୍ତି, ମୁଁ ତ ତୁମମାନଙ୍କର ଆଜ୍ଞାକାରୀ, ମୋର ତ ପାଦ ନାହିଁ ଯାହାକି ତୁମ ଦ୍ୱାରା ପାଦ ଧୁଆଇବି ବା ପୂଜା କରାଇବି। ସନ୍ନ୍ୟାସୀମାନେ ନିଜର ପାଦ ଧୁଆଇଥାନ୍ତି ନା? ଗୃହସ୍ଥୀମାନେ ଯାଇ ତାଙ୍କର ପାଦ ଧୋଇଥାନ୍ତି। ପାଦ ତ ମନୁଷ୍ୟମାନଙ୍କର ଅଛି, ଶିବ ବାବାଙ୍କର ତ ପାଦ ହିଁ ନାହିଁ ଯାହାକି ତୁମକୁ ତାଙ୍କର ପାଦ ପୂଜା କରିବାକୁ ପଡ଼ିବ। ଏସବୁ ହେଲା ପୂଜାର ସାମଗ୍ରୀ। ବାବା କହୁଛନ୍ତି, ମୁଁ ତ ଜ୍ଞାନର ସାଗର ଅଟେ। ମୁଁ ନିଜର ପିଲାମାନଙ୍କ ଦ୍ୱାରା କିପରି ପାଦ ଧୁଆଇବି? ବାବା ତ କହୁଛନ୍ତି ବନ୍ଦେ ମାତରମ୍। ତେବେ ମାତାମାନେ ପୁଣି କ'ଣ କହିବେ? ହଁ, ଛିଡ଼ା ହୋଇ କହିବେ ଶିବ ବାବା ନମସ୍ତେ। ଯେପରି ସଲାମ ମାଲେକମ ଅର୍ଥାତ୍ ମାଲିକଙ୍କୁ ନମସ୍କାର କହିଥାନ୍ତି ନା, ସେହିପରି ଏଠାରେ ତ ବାବାଙ୍କୁ ପ୍ରଥମେ ନମସ୍କାର କରିବାକୁ ପଡ଼ୁଛି। କହୁଛନ୍ତି, ମୁଁ ତୁମର ଅତ୍ୟନ୍ତ ଆଜ୍ଞାକାରୀ, ବେହଦର ସେବାଧାରୀ ଅଟେ, ନିରାକାରୀ ଏବଂ କେତେ ନିରହଙ୍କାରୀ ଅଟେ। ଏଠାରେ ପୂଜା ଇତ୍ୟାଦି କରିବାର ତ କୌଣସି କଥା ହିଁ ନାହିଁ। ମୋର ସବୁଠାରୁ ପ୍ରିୟ ସନ୍ତାନମାନେ ଯେଉଁମାନେ କି ସମ୍ପତ୍ତିର ମାଲିକ ହେଉଛନ୍ତି, ସେମାନଙ୍କ ଦ୍ୱାରା ପୂଜା କିପରି କରାଇବି? ହଁ, ଛୋଟ ପିଲାମାନେ ପିତାଙ୍କର ପାଦ ତଳେ ପଡ଼ିଥାନ୍ତି, କାହିଁକି ନା ପିତା ବଡ଼ ଅଟନ୍ତି। କିନ୍ତୁ ବାସ୍ତବରେ ପିତା ତ ପିଲାମାନଙ୍କର ସେବାଧାରୀ ଅଟନ୍ତି। ଜାଣିଛନ୍ତି ଯେ ପିଲାମାନଙ୍କୁ ମାୟା ବହୁତ ହଇରାଣ କରୁଛି। ଏହାକୁ ବହୁତ କଡ଼ା ଅଭିନୟ କୁହାଯିବ। ବର୍ତ୍ତମାନ ଆହୁରି ଅପାର ଦୁଃଖ ଆସିବାର ଅଛି। ଏସବୁ ହେଲା ବେହଦର କଥା। ସେଥିପାଇଁ ତ ବେହଦର ବାବା ଆସୁଛନ୍ତି। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ଦାତା ଅଟେ, ଅନ୍ୟ କାହାକୁ ବି ଦାତା କୁହାଯାଇପାରିବ ନାହିଁ। ବାବାଙ୍କୁ ତ ସମସ୍ତେ ମାଗୁଛନ୍ତି, ସାଧୁମାନେ ମଧ୍ୟ ମୁକ୍ତି ମାଗୁଛନ୍ତି। ଭାରତରେ ଗୃହସ୍ଥୀମାନେ ଭଗବାନଙ୍କଠାରୁ ଜୀବନ ମୁକ୍ତି ମାଗୁଛନ୍ତି। ତେଣୁ ଦାତା ତ ଜଣେ ହୋଇଗଲେ ନା। ଗାୟନ ମଧ୍ୟ ରହିଛି, ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ଯେହେତୁ ସାଧୁମାନେ ନିଜେ ସାଧନା କରୁଛନ୍ତି, ତେବେ ସେମାନେ ଅନ୍ୟମାନଙ୍କୁ ପୁଣି ଗତି ସଦ୍ଗତି କିପରି ଦେଇପାରିବେ? ମୁକ୍ତିଧାମ ଏବଂ ଜୀବନ ମୁକ୍ତିଧାମ ଉଭୟର ମାଲିକ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ କଳ୍ପରେ ଥରେ ମାତ୍ର ଆସିଥାନ୍ତି। ଆଉ ସମସ୍ତେ ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ସେ ଥରେ ମାତ୍ର ଆସିଥାନ୍ତି, ଯେତେବେଳେ କି ରାବଣ ରାଜ୍ୟ ଶେଷ ହେବାର ସମୟ ହୋଇଥାଏ। ତାହା ପୂର୍ବରୁ ବାବା ଆସିପାରିବେ ନାହିଁ। ଡ୍ରାମାରେ ସେପରି ପାର୍ଟ ହିଁ ନାହିଁ। ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ତୁମେମାନେ ମୋ ଦ୍ୱାରା ହିଁ ମୋତେ ଜାଣୁଛ। ମନୁଷ୍ୟମାନେ ମୋତେ ଜାଣିନଥିବା କାରଣରୁ ସର୍ବବ୍ୟାପୀ କହିଦେଇଛନ୍ତି। ବର୍ତ୍ତମାନ ତ ହେଉଛି ରାବଣ ରାଜ୍ୟ। ଭାରତବାସୀ ହିଁ ରାବଣକୁ ପ୍ରତିବର୍ଷ ଜଳାଉଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଭାରତରେ ହିଁ ରାବଣ ରାଜ୍ୟ ଏବଂ ରାମରାଜ୍ୟ ମଧ୍ୟ ହୋଇଥାଏ। ଏହି କଥା ରାମରାଜ୍ୟର ସ୍ଥାପନକର୍ତ୍ତା ବାବା ହିଁ ବୁଝାଉଛନ୍ତି କି କିପରି ବର୍ତ୍ତମାନ ରାବଣ ରାଜ୍ୟ ଚାଲିଛି। ଏକଥା କିଏ ବୁଝାଉଛନ୍ତି? ନିରାକାର ଶିବ ଭଗବାନୁବାଚ। ଆତ୍ମାଙ୍କୁ ଶିବ କୁହାଯିବ ନାହିଁ। ଆତ୍ମାମାନେ ତ ସବୁ ଶାଳଗ୍ରାମ ଅଟନ୍ତି। କେବଳ ଜଣକୁ ହିଁ ଶିବ କୁହାଯାଇଥାଏ। ଶାଳଗ୍ରାମ ତ ଅନେକ ଅଛନ୍ତି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଲୌକିକ ବ୍ରାହ୍ମଣମାନେ ଯେଉଁ ଯଜ୍ଞ ରଚନା କରିଥାନ୍ତି, ସେଥିରେ ଗୋଟିଏ ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଳଗ୍ରାମ ତିଆରି କରି ପୂଜା କରିଥାନ୍ତି। ଦେବୀମାନଙ୍କର ପୂଜା ତ ବର୍ଷ ବର୍ଷ ଧରି ହୋଇ ଆସୁଛି। ଏମାନେ ତ ପ୍ରତିଦିନ ମାଟିର ତିଆରି କରି ପୁଣି ପୂଜା କରିଥାନ୍ତି। ରୁଦ୍ରଙ୍କୁ ବହୁତ ସମ୍ମାନ ଦିଆଯାଏ ନା। ଶାଳଗ୍ରାମ କିଏ, ଏକଥା ତ ସେମାନେ ଜାଣିନାହାନ୍ତି। ତୁମେ ଶିବ ଶକ୍ତି ସେନା ପତିତମାନଙ୍କୁ ପବିତ୍ର କରୁଛ। ଶିବଙ୍କର ପୂଜା ତ ହେଉଛି, କିନ୍ତୁ ଶାଳଗ୍ରାମ ପୁଣି କୁଆଡ଼େ ଯିବେ? ତେଣୁ ବହୁତ ମନୁଷ୍ୟ ରୁଦ୍ର ଯଜ୍ଞ ରଚନା କରି ଶାଳଗ୍ରାମର ପୂଜା କରିଥାନ୍ତି। ଶିବ ବାବାଙ୍କ ସହିତ ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ସେମାନେ ଶିବ ବାବାଙ୍କର ସହଯୋଗୀ ଅଟନ୍ତି। ତେଣୁ ସେମାନଙ୍କୁ ଖୁଦାଇ ଖିଦମତଗାର ଅର୍ଥାତ୍ ଈଶ୍ୱରୀୟ ସେବାଧାରୀ କୁହାଯାଉଛି। ସ୍ୱୟଂ ନିରାକାର ମଧ୍ୟ ନିଶ୍ଚୟ କାହାର ଶରୀରରେ ଆସିବେ ନା। ସ୍ୱର୍ଗରେ ତ ସେବା କରିବାର କୌଣସି ଆବଶ୍ୟକତା ନାହିଁ। ଶିବ ବାବା କହୁଛନ୍ତି, ଦେଖ, ଏମାନେ ସବୁ ମୋର ସହଯୋଗୀ ସନ୍ତାନ ଅଟନ୍ତି। କ୍ରମାନୁସାରେ ତ ଅଛନ୍ତି ନା। ସମସ୍ତଙ୍କର ପୂଜା ତ କରିପାରିବେ ନାହିଁ। ଏହି ଯଜ୍ଞ ମଧ୍ୟ ଭାରତରେ ହିଁ ହୋଇଥାଏ। ଏହି ରହସ୍ୟ ବାବା ହିଁ ଆସି ବୁଝାଉଛନ୍ତି। ଏକଥା ଲୌକିକ ବ୍ରାହ୍ମଣମାନେ ଅଥବା ସେଠମାନେ ଜାଣିନାହାନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ପିଲାମାନେ ଏଠାରେ ନିଜେ ପବିତ୍ର ହୋଇ ଭାରତକୁ ସ୍ୱର୍ଗ କରୁଛନ୍ତି। ଏହା ହେଉଛି ବହୁତ ବଡ଼ ଡାକ୍ତରଖାନା, ଯେଉଁଠାରେ ଯୋଗ ଦ୍ୱାରା ଆମେ ସବୁଦିନ ପାଇଁ ସୁସ୍ଥ ହୋଇଯାଉଛୁ। ତେଣୁ ବାବା କହୁଛନ୍ତି, ମୋତେ ମନେ ପକାଅ। ପ୍ରଥମ ନମ୍ବରର ବିକାର ହେଲା ଦେହ ଅହଙ୍କାର, ଯିଏକି ଯୋଗ ଭାଙ୍ଗି ଦେଇଥାଏ। ଯେତେବେଳେ ତୁମେ ଦେହ ଅଭିମାନୀ ହୋଇଯାଉଛ, ବାବାଙ୍କୁ ଭୁଲି ଯାଉଛ, ସେତେବେଳେ ଅନ୍ୟ ସବୁ ବିକାର ଆସିଯାଉଛି। ତେବେ ନିରନ୍ତର ଯୋଗଯୁକ୍ତ ହୋଇ ରହିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ମନୁଷ୍ୟମାନେ କୃଷ୍ଣଙ୍କୁ ଭଗବାନ ମନେକରି ତାଙ୍କର ପୂଜା କରୁଛନ୍ତି, କିନ୍ତୁ କୃଷ୍ଣ ତ ପତିତ ପାବନ ନୁହନ୍ତି, ଯାହାକି ତାଙ୍କର ପାଦ ପୂଜା କରାଯିବ। ଶିବଙ୍କର ତ ପାଦ ହିଁ ନାହିଁ। ସିଏ ତ ଆସି ମାତାମାନଙ୍କର ସେବାଧାରୀ ହୋଇ କହୁଛନ୍ତି, ବାବା ଏବଂ ସ୍ୱର୍ଗକୁ ମନେ ପକାଅ, ତେବେ ତୁମେ ସତ୍ୟଯୁଗରେ 21 ଜନ୍ମ ରାଜତ୍ୱ କରିବ। ସେଥିପାଇଁ 21 ପିଢ଼ିର ଗାୟନ ରହିଛି। ଅନ୍ୟ କୌଣସି ଧର୍ମରେ ଏଭଳି ଗାୟନ ନାହିଁ। କୌଣସି ବି ଧର୍ମାବଲମ୍ବୀଙ୍କୁ 21 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗର ବାଦଶାହୀ ମିଳିନଥାଏ। ଡ୍ରାମା ମଧ୍ୟ ଏହିଭଳି ରଚନା ହୋଇଛି। ଦେବତା ଧର୍ମର ଆତ୍ମାମାନେ ଯେଉଁମାନେ କି ଅନ୍ୟ ଧର୍ମରେ ଯାଇ ମିଶି ଯାଇଛନ୍ତି, ସେମାନେ ପୁଣି ଦେବତା ଧର୍ମକୁ ଫେରି ଆସିବେ। ସ୍ୱର୍ଗରେ ତ ଅସରନ୍ତି ସୁଖ ରହିଛି। ନୂଆ ଦୁନିଆ, ନୂଆ ଘରେ ବହୁତ ସୁଖ ମିଳିଥାଏ। ଟିକିଏ ପୁରୁଣା ହୋଇଗଲେ କିଛି ନା କିଛି ଦାଗ ହୋଇଯାଇଥାଏ, ଯାହାକୁ ପୁଣି ମରାମତି କରିବାକୁ ପଡ଼ିଥାଏ। ତେଣୁ ଯେପରି ବାବାଙ୍କର ମହିମା ଅପରମ ଅପାର, ସେହିପରି ସ୍ୱର୍ଗର ମହିମା ମଧ୍ୟ ଅପରମ ଅପାର, ଯାହାର ମାଲିକ ହେବା ପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଆଉ କେହି ବି ତୁମକୁ ସ୍ୱର୍ଗର ମାଲିକ କରାଇ ପାରିବେ ନାହିଁ। ତୁମେ ସନ୍ତାନମାନେ ଜାଣିଛ, ବିନାଶର ଦୃଶ୍ୟ ବହୁତ ଯନ୍ତ୍ରଣାଦାୟକ ଅଟେ। ତେଣୁ ଏହା ପୂର୍ବରୁ ବାବାଙ୍କଠାରୁ ସମ୍ପତ୍ତି ନେଇଯିବା ଉଚିତ। ବାବା କହୁଛନ୍ତି, ବର୍ତ୍ତମାନ ତୁମେ ମୋର ହୋଇଯାଅ, ଅର୍ଥାତ୍ ଈଶ୍ୱରୀୟ କୋଳକୁ ଆସିଯାଅ। ଶିବ ବାବା ତ ସର୍ବୋଚ୍ଚ ଅଟନ୍ତି ନା? ତେଣୁ ତୁମକୁ ପ୍ରାପ୍ତି ମଧ୍ୟ ବହୁତ ହେବ। ସ୍ୱର୍ଗର ସୁଖ ତ ଅପରମ ଅପାର ଅଟେ। ସ୍ୱର୍ଗର ନାମ ଶୁଣିବା ମାତ୍ରେ ଚେହେରା ହର୍ଷିତ ହୋଇଯାଇଥାଏ। କହୁଛନ୍ତି, ଅମୁକ ସ୍ୱର୍ଗକୁ ଗଲା। ସ୍ୱର୍ଗ ଭଲ ଲାଗିଥାଏ ନା? ଏହା ତ ନର୍କ ହିଁ ଅଟେ। ଯେତେବେଳ ପର୍ଯ୍ୟନ୍ତ ସତ୍ୟଯୁଗ ନ ହୋଇଛି, ସେତେବେଳ ପର୍ଯ୍ୟନ୍ତ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ବାବା ବୁଝାଉଛନ୍ତି, ଏହି ଜଗଦମ୍ବା ଯାଇ ସ୍ୱର୍ଗରେ ମହାରାଣୀ ଲକ୍ଷ୍ମୀ ହେବେ। ପୁଣି ଅନ୍ୟ ପିଲାମାନେ ମଧ୍ୟ କ୍ରମାନୁସାରେ ଲକ୍ଷ୍ମୀ ପଦ ପାଇବେ। ମମ୍ମା ବାବା ଅଧିକ ପୁରୁଷାର୍ଥ କରୁଛନ୍ତି, ତେବେ ପିଲାମାନେ ତ ସେଠାରେ ରାଜତ୍ୱ କରିବେ ନା, କେବଳ ଲକ୍ଷ୍ମୀ ନାରାୟଣ ତ କରିବେ ନାହିଁ। ତେଣୁ ବାବା ଆସି ମନୁଷ୍ୟରୁ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଯଦି କହୁଛନ୍ତି ଯେ କୃଷ୍ଣ କରୁଛନ୍ତି, ତେବେ ପୁଣି କୃଷ୍ଣଙ୍କୁ ତ ଦ୍ୱାପରକୁ ନେଇଯାଇଛନ୍ତି। କିନ୍ତୁ ଦ୍ୱାପରରେ ତ କେହି ଦେବତା ରହିନଥାନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହିପାରିବେ ନାହିଁ ଯେ ଆମେ ସ୍ୱର୍ଗକୁ ଯିବାର ରାସ୍ତା ବତାଉଛୁ। ଏଥିପାଇଁ ତ ଭଗବାନଙ୍କର ଆବଶ୍ୟକତା ରହିଛି। କହୁଛନ୍ତି, ମୁକ୍ତି, ଜୀବନ ମୁକ୍ତିର ଦ୍ୱାର କଳିଯୁଗର ଶେଷରେ ହିଁ ଖୋଲିବ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ମୁଁ ହେଉଛି ଶିବ ରୁଦ୍ର, ଆଉ ଏମାନେ ହେଉଛନ୍ତି ଶାଳଗ୍ରାମ। ଏମାନେ ସମସ୍ତେ ଶରୀରଧାରୀ ଅଟନ୍ତି। ମୁଁ ଏହି ବ୍ରହ୍ମାଙ୍କ ଶରୀରକୁ ଉଧାର ନେଇଛି। ଏମାନେ ସମସ୍ତେ ବ୍ରାହ୍ମଣ ଅଟନ୍ତି। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ଶୂଦ୍ରମାନଙ୍କ ପାଖରେ ମଧ୍ୟ ନାହିଁ। ସତ୍ୟଯୁଗରେ ଦେବୀ ଦେବତାମାନେ ତ ପାରସ ବୁଦ୍ଧି ଥିଲେ, ଯାହାକି ବର୍ତ୍ତମାନ ବାବା ହିଁ ଆସି କରାଉଛନ୍ତି। ସନ୍ନ୍ୟାସୀମାନେ ତ କାହାକୁ ପାରସ ବୁଦ୍ଧି କରାଇ ପାରିବେ ନାହିଁ। ଯଦିଓ ନିଜେ ପବିତ୍ର ରହୁଛନ୍ତି, କିନ୍ତୁ ରୋଗରେ ତ ପଡ଼ୁଛନ୍ତି। କିନ୍ତୁ ସ୍ୱର୍ଗରେ ତ କେହି କେବେ ହେଲେ ବେମାର ପଡ଼ିବେ ନାହିଁ। ସେଠାରେ ତ ଅସରନ୍ତି ସୁଖ ରହିଛି। ସେଥିପାଇଁ ବାବା କହୁଛନ୍ତି, ପୁରା ପୁରୁଷାର୍ଥ କର। ଦୌଡ଼ ପ୍ରତିଯୋଗିତା ହୋଇଥାଏ ନା? ଏହା ହେଉଛି ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ପ୍ରତିଯୋଗିତା। ତେଣୁ ଏଠାରେ ଆତ୍ମାମାନଙ୍କୁ ଯୋଗର ଦୌଡ଼ କରିବାକୁ ହେବ। ଯିଏ ଯେତେ ଯୋଗଯୁକ୍ତ ହେବେ, ସେଥିରୁ ବୁଝାଯିବ ଯେ ଇଏ ତୀବ୍ର ବେଗରେ ଦୌଡ଼ୁଛନ୍ତି ଏବଂ ଯୋଗ ଦ୍ୱାରା ତାଙ୍କର ବିକର୍ମ ବିନାଶ ମଧ୍ୟ ହୋଇଯିବ। ତୁମେମାନେ ଏବେ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଯାତ୍ରାରେ ଅଛ। ଏହା ହେଉଛି ବୁଦ୍ଧି ଯୋଗର ବହୁତ ଭଲ ଯାତ୍ରା। ତୁମେ କହୁଛ, ଆମେ ଏପରି ସ୍ୱର୍ଗର ଅପରମ ଅପାର ସୁଖ ପାଇବା ପାଇଁ କାହିଁକି ପବିତ୍ର ନ ରହିବୁ? ମାୟା ଆମକୁ କେବେ ବି ହଲଚଲ କରିପାରିବ ନାହିଁ। ତେଣୁ ପ୍ରତିଜ୍ଞା କରିବାକୁ ପଡ଼ିଥାଏ, ଏହା ଆମର ଅନ୍ତିମ ଜନ୍ମ। ଦିନେ ତ ନିଶ୍ଚୟ ମରିବାକୁ ହିଁ ହେବ। ତେବେ କାହିଁକି ଆମେ ବାବାଙ୍କଠାରୁ ସତ୍ୟଯୁଗର ସମ୍ପତ୍ତି ନ ନେବା? ତେବେ ବାବାଙ୍କର କେତେ ସନ୍ତାନ ଅଛନ୍ତି? ଯେହେତୁ ଇଏ ପ୍ରଜାପିତା ଅଟନ୍ତି, ତେଣୁ ନିଶ୍ଚିତ ନୂଆ ରଚନା ସୃଷ୍ଟି କରିଅଛନ୍ତି। ତେବେ ନୂଆ ରଚନା ବ୍ରାହ୍ମଣମାନଙ୍କର ହିଁ ହୋଇଥାଏ। ବ୍ରାହ୍ମଣମାନେ ହିଁ ଆତ୍ମିକ ସମାଜସେବୀ ଅଟନ୍ତି। ଦେବତାମାନେ ତ ପ୍ରାରବ୍ଧ ଭୋଗ କରିଥାନ୍ତି। ତୁମେ ଭାରତର ସେବା କରୁଛ, ସେଥିପାଇଁ ତୁମେମାନେ ହିଁ ସ୍ୱର୍ଗର ମାଲିକ ହେଉଛ। ଭାରତର ସେବା କଲେ ସମସ୍ତଙ୍କର ସେବା ଆପେ ଆପେ ହୋଇଯାଇଥାଏ। ତେଣୁ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ରୁଦ୍ର ଶିବଙ୍କୁ ହିଁ କୁହାଯାଏ, କୃଷ୍ଣଙ୍କୁ ନୁହେଁ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ସେଠାରେ ଏହିସବୁ ଯଜ୍ଞ ଆଦି ହେବ ନାହିଁ। ବର୍ତ୍ତମାନ ହେଲା ରାବଣ ରାଜ୍ୟ, ଯାହାକି ସମାପ୍ତ ହେବାକୁ ଯାଉଛି। ପୁଣି ଆଉ କେହି କେବେ ହେଲେ ରାବଣ ତିଆରି ହିଁ କରିବେ ନାହିଁ। ବାବା ହିଁ ଆସି ଆମକୁ ଏହି ଭକ୍ତି ମାର୍ଗର ଜଞ୍ଜିରରୁ ମୁକ୍ତ କରୁଛନ୍ତି।
ଏହି ବ୍ରହ୍ମାକୁ ମଧ୍ୟ ଜଞ୍ଜିରରୁ ମୁକ୍ତ କରିଦେଲେ ନା? ତେବେ ଶାସ୍ତ୍ର ପଢ଼ି ପଢ଼ି ତୁମର ଅବସ୍ଥା କ'ଣ ହୋଇଗଲାଣି। ତେଣୁ ବାବା କହୁଛନ୍ତି, ଏବେ ମୋତେ ମନେ ପକାଅ। କିନ୍ତୁ ବାବାଙ୍କୁ ମନେ ପକାଇବାର ସାହସ ହିଁ ନାହିଁ। ପବିତ୍ର ରହୁନାହାନ୍ତି, ଫାଲତୁ ପ୍ରଶ୍ନ ସବୁ ପଚାରୁଛନ୍ତି। ତେଣୁ ବାବା କହୁଛନ୍ତି, ମନ୍ମନା ଭବ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଯଦି କୌଣସି କଥାରେ ଦ୍ୱନ୍ଦ୍ୱ ଆସୁଛି, ତେବେ ତାକୁ ଛାଡ଼ି ମନ୍ମନା ଭବ ହୋଇଯାଅ। ଏପରି ନୁହେଁ କି ଯଦି ପ୍ରଶ୍ନର ଉତ୍ତର ନ ମିଳିଲା ତେବେ ପାଠ ପଢ଼ା ଛାଡ଼ିଦେବା। କହୁଛନ୍ତି, ଯଦି ଭଗବାନ ଅଛନ୍ତି ତେବେ ଉତ୍ତର କାହିଁକି ଦେଉନାହାନ୍ତି? ବାବା କହୁଛନ୍ତି, ତୁମର କାମ ହେଉଛି ବାବା ଏବଂ ବର୍ଷା ସହିତ ଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ। ସରକାର ମଧ୍ୟ ତ୍ରିମୂର୍ତ୍ତି ଏବଂ ଚକ୍ର ଦର୍ଶାଇଛନ୍ତି, ଲେଖୁଛନ୍ତି ସତ୍ୟମେବ ଜୟତେ, କିନ୍ତୁ ଏହାର ଅର୍ଥକୁ ବୁଝିନାହାନ୍ତି। ତୁମେ ବୁଝାଇ ପାରିବ। ଯଦି ଶିବ ବାବାଙ୍କୁ ମନେ ପକାଇବ, ତେବେ ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ମନେ ପଡ଼ିବେ ଏବଂ ସ୍ୱଦର୍ଶନ ଚକ୍ରକୁ ମନେ ପକାଇବା ଦ୍ୱାରା ବିଜୟୀ ହୋଇଯିବ। ଜୟତେ ଅର୍ଥାତ୍ ମାୟା ଉପରେ ବିଜୟ ପ୍ରାପ୍ତ କରିବା। ଏହା କେତେ ବୁଝିବାର କଥା। ଏଠାରେ ନିୟମ ରହିଛି, ହଂସମାନଙ୍କ ସଭାରେ ବଗ ବସିପାରିବେ ନାହିଁ। ଅର୍ଥାତ୍ ଯିଏ ପବିତ୍ର ରହୁନାହାନ୍ତି, ସେମାନେ ବାବାଙ୍କ ସହିତ ମିଶିବା ପାଇଁ ମଧୁବନକୁ ଯାଇପାରିବେ ନାହିଁ। ବିକେ ନିମିତ୍ତ ଭଉଣୀମାନେ, ଯେଉଁମାନେ କି ସ୍ୱର୍ଗର ପରୀ ହେଉଛନ୍ତି, ସେମାନଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ପ୍ରଥମେ କେହି ଆସିଲେ ତାଙ୍କୁ ସବୁବେଳେ ପଚାର, ଆତ୍ମାର ପିତାଙ୍କୁ ଜାଣିଛ? ଯିଏ ପ୍ରଶ୍ନ ପଚାରୁଛନ୍ତି ସିଏ ତ ନିଶ୍ଚିତ ଜାଣିଥିବେ। ସନ୍ନ୍ୟାସୀମାନେ ଏପରି ପ୍ରଶ୍ନ କେବେ ପଚାରି ପାରିବେ ନାହିଁ, କାରଣ ନିଜେ ତ ଜାଣିନାହାନ୍ତି। ତୁମେ ପ୍ରଶ୍ନ ପଚାରୁଛ, ବେହଦର ବାବାଙ୍କୁ ଜାଣିଛ? ପ୍ରଥମେ ତ ନିର୍ବନ୍ଧ କର। ଏହା ହିଁ ବ୍ରାହ୍ମଣମାନଙ୍କର ଧନ୍ଦା ଅଟେ। ବାବା କହୁଛନ୍ତି, ହେ ଆତ୍ମାମାନେ, ମୋ ସହିତ ଯୋଗ ଲଗାଅ, କାହିଁକି ନା ତୁମକୁ ମୋ ପାଖକୁ ଆସିବାର ଅଛି। ସତ୍ୟଯୁଗୀ ଦେବୀ ଦେବତାମାନେ ବହୁତ କାଳରୁ ଅଲଗା ରହିଛନ୍ତି, ତେଣୁ ପ୍ରଥମେ ପ୍ରଥମେ ଜ୍ଞାନ ମଧ୍ୟ ସେହିମାନଙ୍କୁ ହିଁ ମିଳିବ। ଯେହେତୁ ଲକ୍ଷ୍ମୀ ନାରାୟଣ 84 ଜନ୍ମ ପୂର୍ଣ୍ଣ କରିଛନ୍ତି, ତେଣୁ ସେମାନଙ୍କୁ ପ୍ରଥମେ ଏହି ଜ୍ଞାନ ମିଳିବା ଦରକାର। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ପିତା ହେଉଛନ୍ତି ବ୍ରହ୍ମା ଏବଂ ଆତ୍ମାର ପିତା ହେଲେ ଶିବ। ତେଣୁ ଇଏ ବାବା ଏବଂ ଦାଦା ହେଲେ ନା, ତୁମେମାନେ ତ ତାଙ୍କର ପୌତ୍ର ଅଟ, ତାଙ୍କଠାରୁ ତୁମକୁ ଜ୍ଞାନ ମିଳୁଛି। ବାବା କହୁଛନ୍ତି, ମୁଁ ନର୍କକୁ ଆସିଲେ ତ ସ୍ୱର୍ଗ ରଚନା କରିବି। ଶିବ ଭଗବାନ ଉବାଚ, ଲକ୍ଷ୍ମୀ ନାରାୟଣ ତ୍ରିକାଳଦର୍ଶୀ ନୁହନ୍ତି, ତାଙ୍କ ଭିତରେ ରଚୟିତା ଏବଂ ରଚନାର ଜ୍ଞାନ ହିଁ ନାହିଁ। ତାହାହେଲେ ଏହାର ପରମ୍ପରା ରୂପେ କିପରି ଚାଲିପାରିବ? କେହି କେହି ଭାବୁଛନ୍ତି, ଏମାନେ ତ କେବଳ କହି ଚାଲିଛନ୍ତି ଯେ ମୃତ୍ୟୁ ଆସିଲା କି ଆସିଲା, କିନ୍ତୁ କିଛି ତ ହେଉନାହିଁ। ଏହା ଉପରେ ଉଦାହରଣ ମଧ୍ୟ ରହିଛି ନା। ଜଣେ କହିଲା ବାଘ ଆସିଲା, ବାଘ ଆସିଲା, କିନ୍ତୁ ବାଘ ଆସିଲା ନାହିଁ। କିନ୍ତୁ ଦିନେ ପୁଣି ସତରେ ବାଘ ଆସିଲା ଏବଂ ସବୁ ଛେଳିକୁ ଖାଇଗଲା। ତେବେ ଏହିସବୁ କଥା ଏଠାକାର ଅଟେ। ଦିନେ କାଳ ଆସି ଖାଇଯିବ, ପୁଣି ସେତେବେଳେ କ'ଣ କରିପାରିବ? ଏଠାରେ ଭଗବାନଙ୍କର କେତେ ବଡ଼ ଯଜ୍ଞ ଚାଲିଛି। ପରମାତ୍ମାଙ୍କ ବ୍ୟତୀତ ତ ଏତେ ବଡ଼ ଯଜ୍ଞ କେହି ରଚନା କରିପାରିବେ ନାହିଁ। ଯଦି ବ୍ରହ୍ମାବଂଶୀ ବ୍ରାହ୍ମଣ ହୋଇ ପବିତ୍ର ନ ରହିଲ, ତେବେ ସତ୍ୟାନାଶ ହୋଇଯିବ। ଏଠାରେ ଶିବ ବାବାଙ୍କ ସହିତ ପ୍ରତିଜ୍ଞା କରିବାକୁ ପଡ଼ିଥାଏ ନା। ମିଠା ବାବା, ସ୍ୱର୍ଗର ମାଲିକ କରାଉଥିବା ବାବା, ମୁଁ ତ ଆପଣଙ୍କର ହିଁ ଅଟେ। ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କର ହୋଇକରି ରହିବି। ଯଦି ଏଭଳି ବାବାଙ୍କୁ ଛାଡ଼ପତ୍ର ଦେଇଦେଲ, ତେବେ ମହାରାଜା ମହାରାଣୀ ହୋଇପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଚ୍ଚା ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ସ୍ୱର୍ଗ କରିବାରେ ବାବାଙ୍କୁ ପବିତ୍ରତାର ସହଯୋଗ ଦେବାକୁ ପଡ଼ିବ। ଆତ୍ମିକ ସମାଜ ସେବକ ହେବାକୁ ପଡ଼ିବ। ସଚ୍ଚା ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ସ୍ୱର୍ଗ କରିବାରେ ବାବାଙ୍କୁ ପବିତ୍ରତାର ସହଯୋଗ ଦେବାକୁ ପଡ଼ିବ। ଆତ୍ମିକ ସମାଜ ସେବକ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, କୌଣସି ବି ପ୍ରକାରର ପ୍ରଶ୍ନର ଦ୍ୱନ୍ଦ୍ୱରେ ପଡ଼ି ପାଠପଢ଼ାକୁ ଛାଡ଼ିବାର ନାହିଁ। ପ୍ରଶ୍ନକୁ ଛାଡ଼ି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। କୌଣସି ବି ପ୍ରକାରର ପ୍ରଶ୍ନର ଦ୍ୱନ୍ଦ୍ୱରେ ପଡ଼ି ପାଠପଢ଼ାକୁ ଛାଡ଼ିବାର ନାହିଁ। ପ୍ରଶ୍ନକୁ ଛାଡ଼ି ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ବରଦାନ: ସଂକୀର୍ଣ୍ଣ ମନୋଭାବ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଆପଣାର ପଣିଆର ଅନୁଭବ କରାଉଥିବା ଅନୁଭବୀ ମୂରତ ହୁଅ। ସଂକୀର୍ଣ୍ଣ ମନୋଭାବ ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଆପଣା ପଣିଆର ଅନୁଭବ କରାଉଥିବା ଅନୁଭବୀ ମୂରତ ହୁଅ। ଯେପରି ସମସ୍ତଙ୍କ ମନ ଭିତରୁ ମେରା ବାବା ଶବ୍ଦ ବାହାରୁଛି, ସେହିପରି ସମସ୍ତଙ୍କ ଅନ୍ତରରୁ ବାହାରୁ ଯେ ଇଏ ମୋର ନିଜର ଅଟନ୍ତି, ବେହଦର ଭାଇ ବା ଭଉଣୀ ଅଟନ୍ତି ବା ଦାଦି ଦିଦି ଅଟନ୍ତି। ତେଣୁ ଯେଉଁଠାରେ ରହୁଥାଅ, କିନ୍ତୁ ବେହଦ ସେବାର ନିମିତ୍ତ ଅଟ। ସବୁ ପ୍ରକାରର ସୀମାଠାରୁ ବା ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱରେ ରହି ବେହଦର ଭାବନା, ବେହଦର ଶ୍ରେଷ୍ଠ କାମନା ରଖିବା ହିଁ ଫଲୋ ଫାଦର କରିବା, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା। ଏବେ ଏହାକୁ ସାକାରରେ ଅନୁଭବ କର ଏବଂ କରାଅ। ଏମିତି ବି ଅନୁଭବୀ ବୟସ୍କମାନଙ୍କୁ ପିତାଜୀ, କାକାଜୀ କହିଥାନ୍ତି। ସେହିଭଳି ତୁମେମାନେ ମଧ୍ୟ ବେହଦର ଅନୁଭବୀ ହୁଅ, ଅର୍ଥାତ୍ ସମସ୍ତଙ୍କୁ ତୁମଠାରୁ ଆପଣାର ଅନୁଭୂତି ହେଉ। ସ୍ଲୋଗାନ: ଯଦି ନିଜର ଉପରାମ ସ୍ଥିତି ଦ୍ୱାରା ଉଡ଼ିବାର କଳାରେ ଉଡ଼ି ଚାଲିବ, ତେବେ କର୍ମରୂପକ ଡାଳରେ ବାନ୍ଧି ହେବ ନାହିଁ। ଯଦି ନିଜର ଉପରାମ ସ୍ଥିତି ଦ୍ୱାରା ଉଡ଼ିବାର କଳାରେ ଉଡ଼ି ଚାଲିବ, ତେବେ କର୍ମରୂପକ ଡାଳରେ ବାନ୍ଧି ହେବ ନାହିଁ। ଓମ୍ ଶାନ୍ତି।
ଅକ୍ଷୟ ଅନନ୍ତ ଅମର ଅରୂପରେ ଯେ ସ୍ଥିତି, ଅଭୟ ଅଜନ୍ମା ଅଭୋକ୍ତା ଅଶରୀର ମୂରତି, ଅଧର ନେଇଣ ଆଧାର ସଙ୍ଗମରେ ପ୍ରବେଶି, ଉଦ୍ଧାର କରନ୍ତି ଅଧମ ଜନେ ଯେତେ ଅଛନ୍ତି। ପର୍ବତେ ପାର୍ବତୀମାନଙ୍କୁ ଗୁପ୍ତ ଗୀତା ଶୁଣାନ୍ତି, ଅଗମ ଜ୍ଞାନକୁ ନିଗମେ ଅଗୋଚରେ ଶୁଣାନ୍ତି। ଶିଖରୀ ଶିଖରେ ବସିଣ ଶିଖା ସମ କରନ୍ତି, ଶିଖିବାକୁ ସଦଗୁଣକୁ ସବୁ ରାସ୍ତା ବତାନ୍ତି। ଅର୍ଜୁନ ହୋଇଣ ଅର୍ଜନ କର ଜ୍ଞାନ ଧନକୁ, ଚକ୍ଷୁ ଦିଅ ଯେତେ ଅଛନ୍ତି ଧୃତରାଷ୍ଟ୍ରମାନଙ୍କୁ। ଅଶୁଦ୍ଧି କୁବୁଦ୍ଧି ଦୁର୍ବୁଦ୍ଧି ଦୁରାଚାରୀ ଦୁର୍ମତି, ଅକଲ୍ୟାଣ ଆଦି ଭାବକୁ ମନୁ ଦିଅ ହେ ତେଜି। ସ୍ୱମାନ ସ୍ୱଧର୍ମ ସୁଗୁଣେ ସ୍ୱରାଜ୍ୟରେ ପ୍ରବେଶି, କର ଧରା ଧାମ ପବିତ୍ର ଯାଉ ଦୁଃଖ ଅଶାନ୍ତି। ଦୁଇ ଦିନର ତୁ କୁଣିଆ ମନେ ସର୍ବଦା ହେଜି, କିଛି ନେବୁ ନାହିଁ ସାଥିରେ ଯାହା ଅଛୁ ଅରଜି। ଯେତେ ପାପ କର୍ମ ତୋହର ଅଛୁ ମଥାରେ ବୋହି, କର ତାକୁ ସବୁ ସମାପ୍ତି ବାବା ସ୍ମୃତିରେ ରହି। ଓମ୍ ଶାନ୍ତି।